ଯେଉଁଠି ଶୁଣିବ ସବୁଠି କ୍ୱାରେଣ୍ଟାଇନ୍। ତେବେ ଗୋଟିଏ ପର୍ଯ୍ୟାୟରେ ମହାତ୍ମା ଗାନ୍ଧୀ ମଧ୍ୟ କ୍ୱାରେଣ୍ଟାଇନ୍ ହେବାକୁ ବାଧ୍ୟ ହୋଇଥିଲେ। ଗାନ୍ଧିଜୀ ତାଙ୍କ ଆତ୍ମଜୀବନୀ ସତ୍ୟ ପରୀକ୍ଷଣରେ ମଧ୍ୟ ଏହା ଉଲ୍ଲେଖ କରିଛନ୍ତି। 1896 ମସିହାରେ ମୁମ୍ବାଇରେ ଏହି ରୋଗ ଆରମ୍ଭ ହୋଇଥିଲା, ଯେତେବେଳେ ଗାନ୍ଧିଜୀ ତାଙ୍କ ପରିବାରଙ୍କ ସହିତ ମୁମ୍ବାଇରୁ ଦକ୍ଷିଣ ଆଫ୍ରିକା ଅଭିମୁଖେ ଯାତ୍ରା କରିଥିଲେ। ତେଣୁ ଯେତେବେଳେ ସେମାନେ ଦକ୍ଷିଣ ଆଫ୍ରିକା ଉପକୂଳରେ ପହଞ୍ଚିଥିଲେ, ଗାନ୍ଧିଜୀ ଏବଂ ବିମାନରେ ଥିବା ସମସ୍ତ ଲୋକଙ୍କୁ କ୍ୱାରେଣ୍ଟାଇନରେ ରଖିବାକୁ ବାଧ୍ୟ କରାଯାଇଥିଲା। ଯେତେବେଳେ ସେ ନିଜ ପରିବାର ସହିତ ମୁମ୍ବାଇ ଛାଡ଼ିଥିଲେ, ସେତେବେଳେ ମୁମ୍ବାଇରେ ଏକ ମହାମାରୀ ହୋଇଥିଲା। ତେଣୁ ଡରବାନରେ ପହଞ୍ଚିବା ମାତ୍ରେ ଗାନ୍ଧିଜୀ ଯାଉଥିବା ଜାହାଜଟି ବନ୍ଦରରେ ଅଟକି ରହିଥିଲା ଏବଂ ଗାନ୍ଧିଜୀଙ୍କ ସମେତ ସମସ୍ତ ପର୍ଯ୍ୟଟକମାନଙ୍କୁ କ୍ୱାରେଣ୍ଟାଇନ୍ ଗୃହରେ ରଖାଯାଇଥିଲା। ଗାନ୍ଧିଜୀ ମଧ୍ୟ ତାଙ୍କ ଆତ୍ମଜୀବନୀରେ କ୍ୱାରେଣ୍ଟାଇନ୍ ପାଇଁ ସୂତକ ଶବ୍ଦକୁ ଉଲ୍ଲେଖ କରିଛନ୍ତି। ତଥାପି ସେ ଇଂରାଜୀ ଶବ୍ଦ କ୍ୱାରେଣ୍ଟାଇନ୍ ବିଷୟରେ ମଧ୍ୟ ଉଲ୍ଲେଖ କରିଛନ୍ତି। Bureau report, PTV news.